ଆଜିର ଏଡୁସାଟ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଗଣିତ ବହିର ଯେଉଁ ସମ୍ଭାବ୍ୟତା ବା ପ୍ରୋବାବିଲିଟି ବିଷୟରେ ପଢ଼ିବା। ଏଇ ସମ୍ଭାବ୍ୟତା ଆରମ୍ଭ କରିବା ପରିପ୍ରେକ୍ଷୀରେ ମୁଁ କହିବି ଯେ ଏମିତି ଅନେକ ଘଟଣା ଘଟିଥାଏ, ଯେଉଁଗୁଡ଼ିକ ଘଟିବ କି ଘଟିବନି ତାର ଗୋଟେ ସମ୍ଭାବନା ଥାଏ। ଘଟିବାର ସମ୍ଭାବନା ଥାଏ, ନ ଘଟିବାର ବି ସମ୍ଭାବନା ଥାଏ। ତାହେଲେ ଏଇ ଘଟିବା ନ ଘଟିବାର ଯେଉଁ ସମ୍ଭାବନା, ପ୍ରତି ଘଟଣାର ସମ୍ଭାବନାର ପରିମାପକୁ ନେଇକରି ସମ୍ଭାବ୍ୟତା ସୃଷ୍ଟି। ତେଣୁ ଏ ବିଷୟରେ ଆଜି ଆମେ ପ୍ରଥମେ ଏ ଭାଗ 1ରେ ଆରମ୍ଭ କରିବା। ମୁଁ ଗୋଟେ କଥା କହୁଛି ଯେ ମନେକର ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି। କ୍ରିକେଟ ମ୍ୟାଚ୍ରେ ଭାରତ ବି ଖେଳୁଛି। ଭାରତ ଜିତିବ କି ଭାରତ ଜିତିବନି, ତେଣୁ ଏଇଟା ଗୋଟେ ବାଜି ମରାମରି ହୁଅନ୍ତି ବି କିଛି ପିଲା। କିନ୍ତୁ ପ୍ରକୃତରେ ଭାରତ ଜିତିବାର ସମ୍ଭାବନା କେତେ, ଭାରତ ହାରିବାର ସମ୍ଭାବନା କେତେ, ଏଇଟା ଗୋଟେ ପ୍ରଶ୍ନ ଆସେ। ତୁମେ କହିଦେବ ବୋଲି ଭାରତ କ'ଣ ଜିତିବ ବୋଲି ମାନେ ଅଛି? ଭାରତ ଜିତିପାରେ, ନ ଜିତିପାରେ, କିନ୍ତୁ ଜିତିବାର ସମ୍ଭାବନା ବି ଅଛି, ନ ଜିତିବାର ସମ୍ଭାବନା ବି ଅଛି। ଯେତେବେଳେ ଜିତି ଯାଉଛି, ତୁମେ ଖୁସି ହେଇଯାଉଛ, କହୁଛ ଯାହା ହଉ ଆମେ ଜିତିବୁ ବୋଲି ଆମେ ଭାବୁଥିଲୁ। ତାହେଲେ ତୁମେ ଯେଉଁ ଭାବୁଥିଲ ସେଇଟା ହେଉଛି ସମ୍ଭାବନା। ସେ ସମ୍ଭାବନାଟା ସତ ହେଲା। ତେଣୁ ସମ୍ଭାବନା ସତ ବି ନ ହେଇପାରେ ବେଳେବେଳେ। ଆଉ ଗୋଟେ କଥା ଦେଖ, ବର୍ଷା ଆସୁଛି, ବର୍ଷା ଦିନେ ତୁମେ ଛତା ନେଇଯାଉଛ। ତୁମେ ବର୍ଷାକୁ ମେଘ, ଆକାଶରେ ମେଘ ଉଠେଇଛି, ତୁମେ ଦେଖିଲ ନାଇଁ ମେଘ ଉଠେଇଛି, କିଛି ପିଲାମାନେ ତୁମେ ସ୍କୁଲ ଗଲାବେଳକୁ ତୁମେ ଛତା ନେଇକି ଯାଉଛ। କିଛି ପିଲା ଭାବନ୍ତି ନାଇଁ ମେଘ ଉଠେଇଛି, ସେ ଘୋଡ଼ା ଘୋଡ଼ା ବାଦଲ ଖଣ୍ଡେ ଦେଉଛି, ସେ ଛାଡ଼ିଯିବ, ହେବନି। ତେଣୁ ସେମାନେ ଖାଲି ଯାଆନ୍ତି ଭାରି। ଯଦି ବର୍ଷା ହେଇଗଲା, ଯଦି ବର୍ଷା ନହେଲା, ଯେଉଁମାନେ ଛତା ନେଇଛନ୍ତି ସେ ଛତାକୁ ବ୍ୟାଗ୍ରେ ପୂରେଇକିରି ଆଣନ୍ତି। କିନ୍ତୁ ଯଦି ହେଇଗଲା, ତାହେଲେ ସେମାନେ ଯେଉଁମାନେ ଛତା ନିଅନ୍ତି ଛତାରେ ଆସୁଛନ୍ତି। ଯେଉଁ ପିଲାମାନେ ଭାବୁଛନ୍ତି ବର୍ଷା ହେବାର ସମ୍ଭାବନା ନାହିଁ, ସେମାନେ କ'ଣ କରୁଛନ୍ତି ନା ଓଦା ହେଇକିରି ଭିଜିକିରି ଆସୁଛନ୍ତି। ଏଇଟା ଗୋଟେ କଥା। ତାପରେ ଏ ଯେଉଁ ବର୍ଷା ହେଉଛି ବା ଘଡ଼ଘଡ଼ି ବିଜୁଳି ମାରୁଛି, ଏ ଦୁଇଟା ଯାକ ଆମେ ଆଗରୁ ସୂଚନା ବି ପାଇଥାଉ, ବେଳେବେଳେ ପାଉ। କେଉଁଥିରୁ ନା ଟିଭିରୁ, ରେଡ଼ିଓରୁ ଇତ୍ୟାଦି, ଯେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗର ସୂଚନା ଅନୁସାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ଅଛି, ଏମିତି କିଛି ସୂଚନା ପାଇଥାଉ। ତେଣୁ ଆମେ ସତର୍କ ହେଇଥାଉ। ବେଳେବେଳେ ସେ ସୂଚନା ଗୁଡ଼ିକ ସତ ହେବାର ସମ୍ଭାବନା ଥାଏ, ସତ ନ ହେବାର ବି ସମ୍ଭାବନା ଥାଏ। ଯେତେବେଳେ ପାଣିପାଗ ତରଫରୁ କୁହାଯାଏ ଯେ ପ୍ରବଳ ବର୍ଷା ହେବ, ସେତେବେଳେ କ'ଣ ସବୁବେଳେ ବର୍ଷା ହୁଏ? ତୁମେ ଯଦି ଲକ୍ଷ୍ୟ କରିବ, 5 ଥରକୁ 5 ଥର ଏମିତି ସୂଚନା ତୁମେ ଦେଖିବ, 5 ଥରରୁ କେତେ ଥର ସତ ହେଉଛି? ହୁଏତ 4 ଥର ସତ ହେଇପାରେ, ଗୋଟେ ଥର ସତ ନ ହେଇପାରେ, 3 ଥର ସତ ହେଇପାରେ, ଗୋଟେ ଥର ନ ହେଇପାରେ। ତେଣୁ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ହେଉଛି, ତେଣୁ ବେଳେବେଳେ ଖାଲି ବର୍ଷା ବି ହେବ, ଘଡ଼ଘଡ଼ି ବିଜୁଳି ବି ନ ହେଇପାରେ, ବିଜୁଳି ଘଡ଼ଘଡ଼ି ବି ମାରୁଛି, ବର୍ଷା ନ ହେଉଛି। ତେଣୁ ଯାହା ସବୁ ତୁମେ ସୂଚନା ପାଉଛ ସେଗୁଡ଼ିକ ସତ ହେବାର ସମ୍ଭାବନା ଥାଏ, ସତ ନ ହେବାର ବି ସମ୍ଭାବନା ଥାଏ। ତେଣୁ ଆମେ ଏଠୁ ଜାଣିଲେ ଯେ ଯେଉଁ ଘଟଣା ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ, ସେ ଘଟଣାର ଯେଉଁ ସମ୍ଭାବନା, ସମ୍ଭାବନାର ପରିମାପରୁ ସମ୍ଭାବ୍ୟତା ସୃଷ୍ଟି ମୁଁ କହିଥିଲି। ତେଣୁ ଘଟଣା, ଗୋଟେ ଘଟଣାର ଘଟିବାର କେତେ ସମ୍ଭାବନା ଅଛି, ସେଇ ସମ୍ଭାବନାର ପରିମାପ, ସେ ପରିମାପରୁ ହିଁ ସମ୍ଭାବ୍ୟତା ସୃଷ୍ଟି। ତାହେଲେ ଘଟଣାର ସମ୍ଭାବନା, ଘଟଣା ଘଟିବାର ସମ୍ଭାବନା ତାର ପରିମାପରୁ ହିଁ ସମ୍ଭାବ୍ୟତାର ସୃଷ୍ଟି। ବର୍ତ୍ତମାନ ଏଇ ଯେଉଁ ସମ୍ଭାବନା, ଆହୁରି ବି ଅନେକ କଥା। ତୁମେ ତାସ ଖେଳୁଛ, କିଏ ପଶା ଖେଳୁଛି, କିଏ କ୍ରିକେଟ ଖେଳୁଛି, ଏ ଖାଲି ଖେଳ ନୁହେଁ, ବିଭିନ୍ନ କ୍ଷେତ୍ରରେ ସମ୍ଭାବନା ଶବ୍ଦଟା ଆସେ। ଜାଣିଛ, ବହୁତ ପୂର୍ବତନ କାଳରେ ଫ୍ରାନ୍ସ ଦେଶରେ ଜୁଆ ଖେଳଟା ଭାରି ପ୍ରସିଦ୍ଧ ଥିଲା। ବହୁତ ଲୋକ ଜୁଆ ଖେଳନ୍ତି। ଜୁଆ ଖେଳ ଜାଣିଛ, ସେଥିରେ ଟଙ୍କା ପଇସା ବାଜି ଲଗାନ୍ତି। ଯଦି ତୁମର ଜିତିବାର ସମ୍ଭାବନା ଆସିଲା, ତୁମେ ବହୁତ ପଇସା ପାଇବ, ଯିଏ ହାରିଗଲା ତାର ବହୁତ ପଇସା ଲସ୍ ହେବ, ଏମିତି। ତେଣୁ ହାର ଜିତି ଥାଏ। ପ୍ରବଳ ବେଗରେ ସେଇଟା ପ୍ରଚଳିତ ଥିଲା। ଜଣେ ବ୍ୟକ୍ତି ସେ କ'ଣ କରନ୍ତି ନା ଏଇ ଜୁଆ ଖେଳରେ ଭାରି ଆଗ୍ରହ ପ୍ରକାଶ କରନ୍ତି। ତାଙ୍କର କାମ ହେଲା ଖାଲି ଜୁଆ ଖେଳିବା ଏବଂ ଦିନ ରାତି ଖାଲି ଚିନ୍ତା କରନ୍ତି, ମୁଁ ଜୁଆ ଖେଳି। ସେ ସିଦ୍ଧହସ୍ତ ଥିଲେ ଏବଂ ସେ ଚାହୁଁଥିଲେ ଏଇ ଯେଉଁ ଜୁଆ ଖେଳୁଛି ମୁଁ ସବୁବେଳେ କେମିତି ଜିତିବି, ମୋର କେମିତି ଜିତିବାର ସମ୍ଭାବନା କେମିତି ଅଧିକ ଆସିବ, ମୁଁ ସବୁବେଳେ ବହୁତ ଚିନ୍ତା କରନ୍ତି ମୁଣ୍ଡ ଖେଳି। ୟାପରେ କ'ଣ କଲେ ନା ସେ ସେଇ ଦେଶର ବିଶିଷ୍ଟ ଗଣିତଜ୍ଞ ଯେଉଁ ପାସ୍କଲଙ୍କ ନାଁ କଥା ଶୁଣିଥିବ, ପାସ୍କଲଙ୍କ ସହିତ ଯୋଗାଯୋଗ କଲେ। ପାସ୍କଲ ମହାଶୟଙ୍କୁ ପଚାରିଲେ, ଆପଣ ତ ଏତେ ବଡ଼ ଗଣିତଜ୍ଞ, ଆପଣ ଗୋଟେ ଗଣିତରେ କ'ଣ ହିସାବ ପତ୍ର କରି ଗୋଟେ ଫର୍ମୁଲା ବାହାର କରିଦେଉନାହାନ୍ତି, ମୁଁ ଯେଉଁ ଜୁଆ ଖେଳୁଛି କେମିତି ସବୁବେଳେ ଜିତିବି ବା ଅଧିକ ସଂଖ୍ୟାରେ ଜିତିବି ବା ଜିତିବାର ସମ୍ଭାବନା କେମିତି ଅଧିକ ଆସିବ। ପ୍ରଥମେ ପାସ୍କଲ ହସିଲେ, ତାପରେ ସେ ବାରମ୍ବାର ତାଙ୍କ ପାଖକୁ ଗଲେ। ଆଉ ଜଣେ ଗଣିତଜ୍ଞ ସେ ପି.ଡି. ଫର୍ମାଟ, ତାଙ୍କ ସଂସ୍ପର୍ଶରେ ଆସି ଏ ଦୁଇ ଜଣ ଯାକ ବହୁତ ଚିନ୍ତା କଲେ। ପ୍ରଥମେ ଗୁରୁତ୍ୱ ଦେଉନଥିଲେ ସେ ବ୍ୟକ୍ତିଙ୍କ କଥାକୁ, ତାପରେ ଗୁରୁତ୍ୱ ଦେଲେ ଏବଂ କହିଲେ ସତ କଥା ତ, ଗୋଟେ ଘଟଣା ଘଟୁଛି, ତାର ଘଟଣା ଘଟିବାର ସତ କେତେ ମିଛ କେତେ ବା ସମ୍ଭାବନା କେତେ ସମ୍ଭାବନା ନୁହେଁ କେତେ, ଏସବୁର ଗୋଟେ ଯଦି ଆମେ ଚିନ୍ତା କରି ଫର୍ମୁଲା ବି ବାହାରି ପାରନ୍ତା। ବହୁତ ବର୍ଷ ଚିନ୍ତା କଲେ, ଚିନ୍ତା କରିକିରି ଏଇ ଯେଉଁ ସମ୍ଭାବନା ଆଉ ସମ୍ଭାବ୍ୟତା ଏହାର ଗୋଟିଏ ଫର୍ମୁଲା ବାହାର କଲେ, ସୂତ୍ର ବାହାର କଲେ, କିଛି ଘଟଣା ଘଟିବାର ସମ୍ଭାବନାରୁ ସତ ହେବାର ସମ୍ଭାବ୍ୟତା କେତେ ହେଇପାରେ ସେ ବିଷୟରେ ଆମେ ଆଜି ପଢ଼ୁଛେ। ସମ୍ଭାବ୍ୟତାର ଧାରଣା ଏ ପରିପ୍ରେକ୍ଷୀରେ ଆମେ ଯୋଡ଼ିଏ କଥା କହିପାରିବା। ଗୋଟେ ହେଉଛି ପରୀକ୍ଷଣ, ଆଉ ଗୋଟେ ହେଉଛି ପର୍ଯ୍ୟବେକ୍ଷଣ। ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖ, ସମ୍ଭାବ୍ୟତା ଏଇ ଅଧ୍ୟାୟରେ ଗୋଟେ ହେଉଛି ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ, ଏ ଦୁଇଟାକୁ ଆଧାର କରି ସମ୍ଭାବ୍ୟତା ନିର୍ଣ୍ଣୟ କରାଯାଏ। ପରୀକ୍ଷଣ କ'ଣ ନା ତୁମେ ମନେକର ମୁଦ୍ରା ଟସ୍ ପକାଉଛ, ଗୋଟେ ଖେଳ ପୂର୍ବରୁ ଯେଉଁ ଟସ୍ ପଡ଼େ, କଏନ୍ ଟସ୍ ପକାଉଛ, ତାହେଲେ ଟସ୍ ପଡ଼ିଲା ବେଳକୁ କ'ଣ ନା ହେଡ଼୍ ପଡ଼ିବାର ସମ୍ଭାବନା ଥାଏ, ଟେଲ୍ ପଡ଼ିବାର ବି ସମ୍ଭାବନା ଥାଏ। ତାହେଲେ କେତେ କେତେ ଥର ହେଡ଼୍ ପଡ଼ିବ, କେତେ ଥର ଟସ୍ କଲେ କେତେ ଥର ହେଡ଼୍ ପଡ଼ିବ, କେତେ ଥର ଟେଲ୍ ପଡ଼ିବ, ସେଇଟା ଗୋଟେ ପ୍ରଶ୍ନ। ଠିକ୍ ସେମିତି ଲୁଡ଼ୁ ଯଦି ଖେଳୁଛ, ତାହେଲେ ଲୁଡ଼ୁର 1ରୁ 6 ପର୍ଯ୍ୟନ୍ତ ଏଇ ଯେଉଁ ଗୋଟି ପଡ଼ିବାର ସମ୍ଭାବନା କେତେ, 1 ପଡ଼ିବାର ସମ୍ଭାବନା କେତେ, 2 ପଡ଼ିବାର ସମ୍ଭାବନା କେତେ, ବା ଅନ୍ୟ ଯେଉଁ ଅଂଶ ଗୁଡ଼ିକ ପଡ଼ିବାର ସମ୍ଭାବନା କେତେ, ଏଇଟା ହେଉଛି ପର୍ଯ୍ୟବେକ୍ଷଣ। ଏଇ ଯେଉଁ ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ, କ'ଣ ତୁମେ ପର୍ଯ୍ୟବେକ୍ଷଣ କଲ, ଏ ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣର ଫଳାଫଳକୁ ଆଧାର କରି ଯେଉଁ ସୃଷ୍ଟି ହୋଇଥିବା ସମ୍ଭାବନାକୁ ଆମର ସଂଖ୍ୟାରେ ପ୍ରକାଶ କରାଯାଏ। ତେଣୁ ଏହାକୁ ଏମ୍ପେରିକାଲ ପ୍ରୋବାବିଲିଟି ବୋଲି କୁହାଯାଏ ବା ଆନୁଭବିକ ସମ୍ଭାବ୍ୟତା। ଦେଖ, ଗୋଟିଏ ମୁଦ୍ରାକୁ ଯେତେବେଳେ ଟସ୍ କରାଯାଉଛି, 5 ଥର ଟସ୍ କରାଗଲା, 5 ଥର ତାକୁ ହେଡ଼୍ ପଡ଼ିବ ବୋଲି ମାନେ ନାହିଁ, ନ ପଡ଼ିବ ବୋଲି ମାନେ ନାହିଁ, 5 ଥର ଟେଲ୍ ପଡ଼ିବ ବୋଲି ମାନେ ନାହିଁ, ନ ପଡ଼ିବ ବୋଲି ମାନେ ନାହିଁ, କିମ୍ବା 3 ଥର ହେଡ଼୍ 2 ଥର ଟେଲ୍ ବି ପଡ଼ିପାରେ। ତେଣୁ କ'ଣ ପଡ଼ିବ ସେଇଟା ଗୋଟେ ସମ୍ଭାବନାର ପ୍ରଶ୍ନ। ଦେଖ, ଏଇ ଯେଉଁ ବର୍ତ୍ତମାନ ଟସ୍ ପଡ଼ିଲା, ଟସ୍ ପଡ଼ିଲା ପରେ ସେ ମୁଦ୍ରାଟି ତୁମେ କହିପାରିବନି କ'ଣ ପଡ଼ିବ। ମୁଦ୍ରାଟି ଟସ୍ ପଡ଼ିଲା ଏବଂ ଗଡ଼ି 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 ଯେତେବେଳେ ସ୍ଥିର ହେବ, ସେଇଟା ହେଡ଼୍ ହେଇପାରେ, ଟେଲ୍ ହେଇପାରେ। ଆଉ ଗୋଟେ କଥା ଦେଖ, ଲୁଡ଼ୁ ତୁମେ ଦେଖିଛ, ଲୁଡ଼ୁଟେ ଗଡ଼େଇ ଦେଲା ବେଳକୁ ତୁମେ କ'ଣ ପଡ଼ିବ କହିପାରିବନି, କିନ୍ତୁ ସବୁ 6ଟା ଯାକ ଦାନା ପଡ଼ିବାର ସମ୍ଭାବ୍ୟତା ରହୁଛି। ଦେଖ, ଯେତେବେଳେ ଗଡ଼ି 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 ଯେଉଁ 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ, 6 ବି ପଡ଼ିପାରେ, ଗୋଟିଏ ସାଇଡ଼୍ ରହିବ ନା, ଯାହାହେଲେ ଗୋଟିଏ ପଡ଼ିବ, ସେଇଟା କ'ଣ ପଡ଼ିବ ତୁମେ କହିପାରିବନି। ଯେତେବେଳେ ଦାନାଟି ଗଡ଼ି ଗଡ଼ି ସ୍ଥିର ରହିଲା, ମନେକର 1 ପଟକୁ ରହିଲା, ତୁମେ ଜାଣିଲ 1 ପଡ଼ିବ। ଯଦି ଗଡ଼ି ଗଡ଼ି କରି 2 ପଟେ ରହିଲା, ତୁମେ ଜାଣିଛ 2 ପଡ଼ିବ। ସେମିତି ଗଡ଼ି ଗଡ଼ି ଯେତେବେଳେ ସ୍ଥିର ହେବ, ସେତେବେଳକୁ ଯେଉଁ ପଟେ ଥିବ ସେଇଗୁଟାକୁ ହିଁ ପଡ଼ିବ। ତେଣୁ ସେଇଗୁଟା ହେଉଛି ତାର କ'ଣ ପଡ଼ିବ, ନ ପଡ଼ିବ ବୋଲି ମାନେ ନାହିଁ, ପଡ଼ିବାର ସମ୍ଭାବନା ବି ରହୁଛି। ତେଣୁ ସବୁତକ ପଡ଼ିବାର, 6ଟା ଯାକ ଦାନା ପଡ଼ିବାର ଏହାର ସମ୍ଭାବନା ରହୁଛି। ଆଚ୍ଛା, ଆଉ ଗୋଟେ କଥା, ଆମେ ଯେଉଁ ଦାନାର ଯେଉଁ ଲୁଡ଼ୁ ଦାନା କଥା କହିବା, ତାର 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି। ତୁମେ କ'ଣ କହିପାରିବ ସେ ଯେଉଁ 6ଟା ଯାକ ସାଇଡ଼ରୁ କେଉଁ ସାଇଡ଼ଟା ପଡ଼ିବ? ଆଗରୁ କହିପାରିବନି, କିନ୍ତୁ ତାର ଗୋଟେ ଏଠି ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ଆଉ ଗୋଟେ କଥା, ଦୁଇଟା ଯାକ ଲୁଡ଼ୁକୁ ତୁମେ ଏକାବେଳକେ ତୁମେ ଗଡ଼େଇବ। ଇଏ ତ ଗୋଟିଏ ଲୁଡ଼ୁ କଥା କହିଲି, ଦୁଇଟା ଲୁଡ଼ୁ ତୁମେ ଏକକାଳୀନ ଗଡ଼େଇବ। କହିଲେ ଏ ଲୁଡ଼ୁର ଗୋଟିଏ ଦାନା ପଡ଼ିବ ସ୍ଥିର, ସେ ଲୁଡ଼ୁର ବି ଗୋଟିଏ ଦାନା ପଡ଼ିବ। ତେଣୁ କେଉଁଟା କେତେ ପଡ଼ିବ ତୁମେ କହିପାରିବ ନାହିଁ। ତେଣୁ ଏସବୁ ହେଉଛି ଗୋଟେ ଗୋଟେ ଘଟଣା। ତାହେଲେ ଘଟଣା ବିଷୟରେ ମୁଁ ଏତିକି କହିବାକୁ ଚାହେଁ ଯେ ଗୋଟିଏ ପରୀକ୍ଷାରେ ଉପୁଜୁଥିବା ସମସ୍ତ ଫଳାଫଳ ମଧ୍ୟରୁ ଯେକୌଣସି ସଂଖ୍ୟକ ଫଳାଫଳମାନଙ୍କୁ ବିଚାର କରିବା ଦ୍ୱାରା ଏକ ଘଟଣା ସୃଷ୍ଟି ହୁଏ। ଭଲ ଭାବରେ ମନେ ରଖ, ଏଇ ଯେଉଁ ଯେକୌଣସି ସଂଖ୍ୟକ ଫଳାଫଳମାନଙ୍କୁ, ଫଳାଫଳ ଯେମିତି 1 ପଡ଼ିବା ଗୋଟେ ଫଳ, 2 ପଡ଼ିବା ଗୋଟେ ଫଳ, 3 ପଡ଼ିବା ଗୋଟେ ଫଳ, ଏଇ ଯେଉଁ ଫଳାଫଳ, ଏହାକୁ ଏଇ ଫଳାଫଳମାନଙ୍କୁ ବିଚାର କରିବା ଦ୍ୱାରା ଏକ ଘଟଣା ସୃଷ୍ଟି ହୁଏ। ଉଦାହରଣ ସ୍ୱରୂପ ଆଉ ଗୋଟେ ଉଦାହରଣ ନେବା ଯେ ମୁଦ୍ରା ଟସ୍ରେ ଏଚ୍ ପଡ଼ୁଛି କିମ୍ବା ଟି ପଡ଼ୁଛି, ହେଡ଼୍ ପଡ଼ୁଛି କିମ୍ବା ଟେଲ୍ ପଡ଼ୁଛି। ହେଡ଼୍ ପଡ଼ିବା ଗୋଟିଏ ଘଟଣା, ଟେଲ୍ ପଡ଼ିବା ମଧ୍ୟ ଆଉ ଗୋଟିଏ ଘଟଣା। ଏଇସବୁ ହେଉଛି ଘଟଣା। ଲୁଡ଼ୁର ସେମିତି 1 ପଡ଼ିବା ଗୋଟେ ଘଟଣା, 2 ପଡ଼ିବା ଗୋଟେ ଘଟଣା, 3 ପଡ଼ିବା ଘଟଣା, 4 ପଡ଼ିବା ଗୋଟେ ଘଟଣା, 5 ପଡ଼ିବା ଘଟଣା, 6 ପଡ଼ିବା ବି ଗୋଟେ ଘଟଣା। ଏଇସବୁ ହେଲା ଘଟଣା ସମ୍ଭାବ୍ୟତାରେ। ତାହେଲେ ମୁଦ୍ରା ଟସ୍ରେ ତାହେଲେ ସମ୍ଭାବ୍ୟତା କେତେ? ଏଇ ଯେଉଁ ମୁଦ୍ରା କେତେ ଥର ହେଡ଼୍ ପଡ଼ୁଛି ବା କେତେ ଥର ଟେଲ୍ ପଡ଼ୁଛି, ଯେତିକି ଥର ପଡ଼ୁଛି ସେଇଟାକୁ ଆମେ କହିବା ବାରମ୍ବାରତା ବା ଫ୍ରିକ୍ୱେନ୍ସି। ତାହେଲେ ମନେକର 10 ଥର ଟସ୍ ପଡ଼ିଲା, 10 ଥରରେ ସେ ଯେଉଁ ହେଡ଼୍ ପଡ଼ିଲା ମନେକର 6 ଥର, ତାହେଲେ ହେଡ଼୍ର ବାରମ୍ବାରତା 6 ବୋଲି କୁହାଯିବ। ତାହେଲେ ଆମେ ଗୋଟିଏ ସୂତ୍ର ଯେ ବାରମ୍ବାରତାକୁ ଯଦି ଏମ୍ ଧରିବା ଏବଂ ଟସ୍ ସଂଖ୍ୟା କେତେ ଥର ଟସ୍ ପଡ଼ିଲା ତାକୁ ଯଦି ଏମ୍ ଧରିବା, ତାହେଲେ ସମ୍ଭାବ୍ୟତା ମନେ କରାଯାଉ ଏଚ୍ର ସମ୍ଭାବ୍ୟତା ହେଉଛି ନା ଏମ୍ ବାଇ ଏନ୍ ବା 1 ବିଭକ୍ତ 2। ହେଡ଼୍ ଥରିଏ ପଡ଼ିବାର ସମ୍ଭାବନା ରହୁଛି, ତେଣୁ ଥରିଏ ପଡ଼ିଛି, ତେଣୁ ଏକ ଥରିଏ ହେଡ଼୍ ପଡ଼ିବାର ଥରିଏ ଟେଲ୍ ପଡ଼ିବାର ବି ସମ୍ଭାବନା ରହୁଛି, ତେଣୁ 1 ବିଭକ୍ତ 2। ଠିକ୍ ସେମିତି ଟିର ସମ୍ଭାବ୍ୟତା ମଧ୍ୟ ସେମିତି M by N, M by N 1 ବିଭକ୍ତ 2। ଏଇଠି ଗୋଟେ କଥା ମନେ ରଖ, ହେଡ଼୍ର ସମ୍ଭାବ୍ୟତା ହେଲା 1 ତ 2 ଏବଂ ଟେଲ୍ର ସମ୍ଭାବ୍ୟତା ହେଲା 1 ତ 2। ଏଇ 1 ତ 2 ଆଉ 1 ତ 2 ଅର୍ଥ ଦୁଇଟା ଘଟଣା ଘଟୁଛି, ହେଡ଼୍ ଆଉ ଟେଲ୍ ଦୁଇଟା ଯାକ ଘଟଣା ବା ର ସମ୍ଭାବ୍ୟତାକୁ ଯଦି ମିଶାଇ ଦେବ ମୋଟ ହେବ 1। ସବୁବେଳେ ଦୁଇଟାକୁ ମିଶାଇ ଦେଲେ ମୋଟ ହେବ 1। ତେଣୁ PH ବା probability of H plus probability of T is equal to 1 ତ 2 ପ୍ଲସ୍ 1 ତ 2 ସମାନ 1। ବର୍ତ୍ତମାନ ଦେଖ, ଆମେ ଗୋଟେ ଆଲୋଚନା କରିବା ଯେ ଏଚ୍ ବା ହେଡ଼୍ର ସମ୍ଭାବ୍ୟତା, ଏଚ୍ର ବାରମ୍ବାରତା ବିଭକ୍ତ ଟସ୍ ସଂଖ୍ୟା ମୁଁ କହିଛି। ସେହିପରି ଟିର ସମ୍ଭାବ୍ୟତା ନା ଟିର ବାରମ୍ବାରତା ବିଭକ୍ତ ଟସ୍ ସଂଖ୍ୟା। ଏଇ ଟି କେତେ ଥର ପଡ଼ୁଛି, କେତେ ଥର ଟସ୍ରେ ଟି କେତେ ଥର ପଡ଼ୁଛି, ସେ ଟସ୍ ସଂଖ୍ୟା ଆଉ ସେଇ ଘଟଣାର ବାରମ୍ବାରତା ତାକୁ ନେଲେ ତାର ଅନୁପାତରୁ ଆମେ ସେଇ ଘଟଣାର ସମ୍ଭାବ୍ୟତା କାଢ଼ିପାରିବା। ବର୍ତ୍ତମାନ ଦେଖ, ଏଇ ଯେଉଁ ସାରଣୀଟି ଦେଖୁଛ, କିଛି ଟସ୍ ପଡ଼ୁଛି ମୁଦ୍ରା, କେତେ ଥର ଟସ୍ ପଡ଼ୁଛି ଲେଖା ହେଇଛି ଏବଂ ହେଡ଼୍ର ବାରମ୍ବାରତା ଏଠି ଲେଖା ହେଇଛି। ମନେକର 20 ଥର ଟସ୍ ପଡ଼ିଲା, ପ୍ରଥମ ହେଲା ପରୀକ୍ଷା 1ରେ 20 ଥର ଟସ୍ ପଡ଼ିଲା, 20 ଥର ଟସ୍ ଦେଖାଗଲା ଯେ 13 ଥର କ'ଣ ହେଉଛି ନା ହେଡ଼୍ ପଡ଼ୁଛି। ତାହେଲେ ସେଇ ହେଡ଼୍ର ସମ୍ଭାବ୍ୟତା କେତେ ନା ଏମ୍ ବାଇ ଏନ୍, ଏନ୍ ହେଉଛି ଟସ୍ ସଂଖ୍ୟା, 13 ବିଭକ୍ତ 20, 13 ବିଭକ୍ତ 20, 13କୁ 20ରେ ହରିଲେ ହେବ 0.650। ସେଇଭଳି ଦ୍ୱିତୀୟ ଘଟଣା, 50 ଥର ଟସ୍ ପଡ଼ିଲା, 50 ଥର ଟସ୍ ପଡ଼ିଲେ ସେଥିରୁ 23 ଥର ହେଡ଼୍ ଆସୁଛି, ତେଣୁ ଏମ୍ ହେଉଛି 23, ଏନ୍ ହେଉଛି 50, ସମ୍ଭାବ୍ୟତା କେତେ ନା ଏମ୍ ବାଇ ଏନ୍ ବା 23 ବିଭକ୍ତ 50, 23 ବିଭକ୍ତ 50 0.460। ଏଇଭଳି ଭାବେ ମନେକର ପରୀକ୍ଷଣ 3, ଏଥିରେ 100 ଥର ଟସ୍ ପଡ଼ିଲା, 100 ଥର ଟସ୍ରୁ ଦେଖାଗଲା 56 ଥର ପଡ଼ିଛି ହେଡ଼୍, ତାହେଲେ ତାର ସମ୍ଭାବ୍ୟତା କେତେ? 56 ବିଭକ୍ତ 100, କାହିଁକିନା ଏମ୍ ବିଭକ୍ତ ଏନ୍ ମୁଁ କହିଛି, 56କୁ 100ରେ ହରିଲେ ହେଉଛି 0.560। ସେଇଭଳି 200 ଥର ଟସ୍ ପଡ଼ିଲା, ହେଡ଼୍ ପଡ଼ିଲା 107 ଥର ଏବଂ ତାର ସମ୍ଭାବ୍ୟତା ହେବ 107 ବିଭକ୍ତ 2 ହେଲା 0.535। ଏଇଭଳି ଭାବେ ତୁମେ ଟସ୍ ବାରମ୍ବାରତାକୁ ଟସ୍ ସଂଖ୍ୟାରେ ହରିବା ଦ୍ୱାରା ଆମର ତାର ସମ୍ଭାବ୍ୟତା ବାହାରେ, ବୁଝିପାରିଲ? ଏବଂ ପ୍ରତି ସମ୍ଭାବ୍ୟତା ଦେଖିବ 1 2ର, 1 ବିଭକ୍ତ 2ର ବା 0.5ର ନିକଟବର୍ତ୍ତୀ ହେଉଛନ୍ତି ଯେତେ ଯେତେ ପରୀକ୍ଷଣ ସଂଖ୍ୟା ବୃଦ୍ଧି ପାଉଛି। ତାହେଲେ ପରୀକ୍ଷଣ ସଂଖ୍ୟା ଆଉ ଏ ଯେଉଁ ବାରମ୍ବାରତା, ୟାକୁ ନେଇକି ତୁମେ ସମ୍ଭାବ୍ୟତା କାଢ଼ିପାରିବ। ଏବଂ ଗୋଟିଏ କଥା ଆଉ ଥରେ ମନେ ରଖ, ପରୀକ୍ଷଣ ସଂଖ୍ୟା ଯେତେ ବୃଦ୍ଧି ପାଉଛି, ଆମେ ଦେଖିଲେ ଯେ ଯେଉଁ ସମ୍ଭାବ୍ୟତା, ଗୋଟେ ନିର୍ଦ୍ଦିଷ୍ଟ ଘଟଣାର ସମ୍ଭାବ୍ୟତା ହେଉଛି କ'ଣ ନା 0.5ର ନିକଟବର୍ତ୍ତୀ ହେଉଛନ୍ତି। ହଉତୁ ବର୍ତ୍ତମାନ ଆମେ ଆଉ ଗୋଟେ ଏଟା ମୁଦ୍ରା ଟସ୍ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଲୁଡ଼ୁ କଥା ଦେଖିବା। ଲୁଡ଼ୁଟେ ଯେତେବେଳେ ଗଡ଼େଇବ ତୁମେ କ'ଣ କ'ଣ ଦାନା ପଡ଼ିପାରେ, ତା'ର ସମ୍ଭାବନା ରହୁଛି, ତାକୁ ନେଇକି ଆମେ ଗୋଟେ ଟେବୁଲ୍ ପ୍ରସ୍ତୁତ କରିପାରିବା ବା ସାରଣୀ ପ୍ରସ୍ତୁତ କରିପାରିବା। ଲୁଡ଼ୁର ଯେଉଁ ଦାନା ଦେଖୁଛ, 1, 2, 3, 4, 5 ବା 6, ଏ 6ଟାରୁ ଯାହା ବି ଗୋଟିଏ ହେଲା ଘଟଣା। ତାହେଲେ ଆମେ ଯଦି ଲୁଡ଼ୁ 10 ଥର ଗଡ଼େଇଲେ, 10 ଥର ଗଡ଼େଇବା ଦ୍ୱାରା ଦେଖାଗଲା ଯେ ଆମ ମନେକର ଗୋଟେ ଘଟଣାକୁ ବଛାଯାଉ ଯେ 4 ପଡ଼ିବାର ବାରମ୍ବାରତା। ଲୁଡ଼ୁ ଯେଉଁ ଗଡ଼ଉଛ ସେ 4 କେତେ ଥର ପଡ଼ୁଛି, ତାହେଲେ ଦେଖାଗଲା 4 ମାନେ ତୁମେ ଯାହା ବି ନେଇପାର, 5 ଥରର କେତେ ଥର 5 ପଡ଼ୁଛି ବୋଲି ନେଇପାର, କେତେ ଥର 6 ପଡ଼ୁଛି ବୋଲି ନେଇପାର। ମୁଁ ଗୋଟେ କଥା କହୁଛି, ମନେକର 4କୁ ଗୋଟେ ଘଟଣା ଧରାଯାଉଛି, ତେଣୁ 4 ପଡ଼ିବାର ସମ୍ଭାବ୍ୟତା କେତେ? 20 10 ଥର ଲୁଡ଼ୁ ଗଡ଼େଇବାରୁ ଦେଖାଗଲା 4 ଥର ମାତ୍ର 4 ପଡ଼ିଲା, ତାହେଲେ ତା'ର ସମ୍ଭାବ୍ୟତା କେତେ ନା ବାରମ୍ବାରତା ବିଭକ୍ତ ପରୀକ୍ଷଣ ସଂଖ୍ୟା ବା 4 ବିଭକ୍ତ 10 ବା ଏମ୍ ବାଇ ଏନ୍, 4 ବିଭକ୍ତ 4କୁ 10ରେ ହେଲେ 0.4। ଠିକ୍ ଆଉ ଗୋଟେ ପରୀକ୍ଷା, 30 ଥର ଲୁଡ଼ୁ ଗଡ଼ାଗଲା, 30 ଥର ଗଡ଼େଇଲାରୁ ଦେଖାଗଲା ଯେ 4 ଆସୁଛି 3 ଥର, ତ ତା'ର ସମ୍ଭାବ୍ୟତା କେତେ ନା 3 ବିଭକ୍ତ 30 ବା 0.333। ଠିକ୍ ସେମିତି 60 ଥର ଲୁଡ଼ୁ ଗଡ଼େଇବାରୁ ଦେଖାଗଲା, ମନେକର ଦେଖାଗଲା 12 ଥର 4 ଆସୁଛି, ତାହେଲେ ତା'ର ସମ୍ଭାବ୍ୟତା କେତେ ନା 12 ବିଭକ୍ତ 60। ଗୋଟେ କଥା ମନେ ରଖ, ତୁମେ 60 ଥର ଲୁଡ଼ୁ ଗଡ଼େଇଲେ କମ୍ପଲସରି 12 ଥର 4 ଆସିବ ବୋଲି ମାନେ ନାହିଁ, କିନ୍ତୁ ତୁମେ ଗୋଟେ ମନେକର ପରୀକ୍ଷା କରୁଛ, 60 ଥର ଗଡ଼େଇ ଦେଲ, ସେଥିରୁ 12 ଥର ଦେଖିଲ, ମନେକର 12 ଥର 4 ପଡ଼ିଲା, ତାହେଲେ ସେ 4ର ସମ୍ଭାବ୍ୟତା କେତେ ନା 12 ବିଭକ୍ତ 60 ବା 0.200। ଏଇଭଳି ଭାବେ ତୁମେ ଲୁଡ଼ୁ କ୍ଷେତ୍ରରେ ମଧ୍ୟ ଯେଉଁ 6ଟି ଯାକ ଘଟଣାର ସମ୍ଭାବ୍ୟତା କାଢ଼ିପାରିବ। ଇଏ ହେଲା ଗୋଟିଏ ଘଟଣାର ସମ୍ଭାବ୍ୟତା। ବର୍ତ୍ତମାନ ଏଠି ଦେଖିବାକୁ ମିଳିଲା କ'ଣ ନା ଏନ୍ର ସଂଖ୍ୟା ବା ପରୀକ୍ଷଣ ସଂଖ୍ୟା ଯେତେ ବୃଦ୍ଧି ପାଉଛି, ଏମ୍ ବାଇ ଏନ୍ର ମାନ 1 ବିଭକ୍ତ 6 ବା 0.166ର ସେତେ ନିକଟବର୍ତ୍ତୀ ହେଉଛି। ବୁଝିପାରୁଛ କାହିଁକି ଏ ନିକଟବର୍ତ୍ତୀ? ଯେମିତି ଟସ୍ କ୍ଷେତ୍ରରେ 1 ବିଭକ୍ତ 2ର ନିକଟବର୍ତ୍ତୀ ହେଉଛି, ଲୁଡ଼ୁ କ୍ଷେତ୍ରରେ 1 ବିଭକ୍ତ 6ର ନିକଟବର୍ତ୍ତୀ ହେଉଛି। ଆଉ ଟିକେ ମୁଁ ମନେ ପକାଇ ଦେଉଛି, ଦେଖ ଏଇ ଯେଉଁ ଟସ୍ ସଂଖ୍ୟା ବୃଦ୍ଧି ପାଇଲା ତା'ର ସମ୍ଭାବ୍ୟତାର ମାନ ଦେଖ, ଯେଉଁ 0.4, 0.3, ଗୋଟିଏ ଲୁଡ଼ୋର ଗୋଟିଏ ଘଟଣାର ସମ୍ଭାବ୍ୟତା କେତେ ନା 1 ତ 6, କାରଣ ଗୋଟିଏ ଲୁଡ଼ୋରେ 6ଟି ଘଟଣା ଘଟିପାରେ। ଗୋଟିଏ ଘଟଣାର ସମ୍ଭାବ୍ୟତା ହେଉଛି 1 ତ 6 ବା 0.166, ତା'ର ନିକଟବର୍ତ୍ତୀ ହେଉଛି ଏଗୁଡ଼ିକ, ଏଇ ଯେଉଁ ସମ୍ଭାବ୍ୟତା ଗୁଡ଼ିକ ତା ପାଖାପାଖି ହେଉଛି। ଏବଂ ତୁମେ ଖାଲି ଏ ଯେଉଁ 4ର ସମ୍ଭାବ୍ୟତା, କେତେ ଥର 4 ପଡ଼ିବାର ସମ୍ଭାବ୍ୟତା ବୋଲି କିଛି ମାନେ ନାହିଁ, ଘଟଣା ନେଇପାରିବନି। 4 ବ୍ୟତୀତ ଲୁଡ଼ୋର ଅନ୍ୟ ଯେଉଁ ଦାନା ଗୁଡ଼ିକ ରହିଲେ 1, 2, 3, 5 ଆଉ 6, ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ଘଟଣା ଭାବେ ନେଇପାରିବ, ତା'ର ସମ୍ଭାବ୍ୟତା ନିରୂପଣ କରିପାରିବ। ପ୍ରତ୍ୟେକ ଦାନା ପାଇଁ ସମ୍ଭାବ୍ୟତା ହେଉଛି 1 ତ 6। ତେଣୁ ଗୋଟିଏ ଫଳର ସମ୍ଭାବ୍ୟତାର ଆକଳନ ହେଉଛି ଫଳଟିର ବାରମ୍ବାରତା ବିଭକ୍ତ ଗୋଟି ଗଡ଼ିବାର ସଂଖ୍ୟା। ଏଇ ଫଳଟିର ବାରମ୍ବାରତା ଆଉ ଗୋଟି ଗଡ଼ିବା ସଂଖ୍ୟାର ଯେଉଁ ଅନୁପାତକୁ ହିଁ କୁହାଯାଏ ସମ୍ଭାବ୍ୟତାର ଆକଳନ। ବର୍ତ୍ତମାନ ଆଉ କେତୋଟି ଉଦାହରଣ ଆମେ ନେବା ଯେ ଗୋଟିଏ ନିରପେକ୍ଷ ଆଉ ଅପ୍ରବଣ ମୁଦ୍ରାକୁ ବା ସାଧାରଣ ମୁଦ୍ରାଟିଏ, ତାକୁ ଯେତେବେଳେ ତୁମେ ଗଡ଼େଇଲ, ମନେକର 500 ଥର ଟସ୍ କଲ, 500 ଥର ଟସ୍ ପକାଇଲା ପରେ ଏହାର ଫଳ ମନେକର ହେଡ଼୍ ପଡ଼ିଲା 260 ଥର, ଟେଲ୍ ପଡ଼ିଲା 240 ଥର ମନେ କରାଯାଉ, ତାହେଲେ ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା କେତେ ନିର୍ଣ୍ଣୟ କର। ଏଇଟା ହେଇପାରିବ। କିମ୍ବା ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ ପକାଇଲେ କେବଳ ଏଚ୍ ଥିବା ଫଳର ସମ୍ଭାବ୍ୟତା କେତେ ତା ବି କହିହେବ। ପ୍ରଥମ କଥା ଚିନ୍ତା କରାଯାଉ ଯେ ଏଇ ଯେଉଁ ଫଳ ଏଚ୍ ହେଉଛି 260 ଥର, ତାହେଲେ ଏଚ୍ର ସମ୍ଭାବ୍ୟତା କେତେ? ଟି ହେଉଛି 240 ଥର, ଟିର ସମ୍ଭାବ୍ୟତା କେତେ? ତାହେଲେ ଆମେ କହିପାରିବା ଯେ ଯେହେତୁ ଏଇ ବାରମ୍ବାରତା ବିଭକ୍ତ ମୋଟ ପରୀକ୍ଷଣ ସଂଖ୍ୟା ହେଉଛି କ'ଣ ନା ସମ୍ଭାବ୍ୟତା ଆକଳନ, ତେଣୁ ଆମେ ଏଠି କହିପାରିବା କେତେ ନା PH is equal to କେତେ 260 ବିଭକ୍ତ ମୋଟ ପରୀକ୍ଷଣ। ମୋଟ ପରୀକ୍ଷଣ କେତେ? 500 ଥର, 500 ଥର ପଡ଼ିଛି, 260 ତାକୁ କାଟିବ ଯେତିକି ହେଲା। ଠିକ୍ ସେମିତି ଟିର ସମ୍ଭାବ୍ୟତା କେତେ ନା ପ୍ରୋବାବିଲିଟି ଅଫ୍ ଟି କେତେ ନା ଟି ହେଉଛି 240, 240 ଏମ୍ ବାଇ ଏନ୍ କେତେ ନା 240 ବିଭକ୍ତ 500। ଏଇ ହେଲା ସମ୍ଭାବ୍ୟତା। ତାହେଲେ ଇଏ ଗୋଟେ ଉଦାହରଣ ଦେଖିଲେ, ଗୋଟେ ମୁଦ୍ରା ପକାଇଲେ କେତେ ଥର ପରୀକ୍ଷା କଲେ କେତେ ଥର କ'ଣ ପଡ଼ିଲା, ହେଡ଼୍ ପଡ଼ିଲା ବା କେତେ ଥର ଟେଲ୍ ପଡ଼ିଲା, ତାର ସମ୍ଭାବ୍ୟତା ଆମେ ପାଇଯିବା ଅତି ସହଜରେ। ଆଚ୍ଛା, ଠିକ୍ ସେମିତି ଦୁଇଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ ପକାଇଲେ କେବଳ ଏଚ୍ ଥିବା ଫଳର ସମ୍ଭାବ୍ୟତା କେତେ? ଦେଖ, ଦୁଇଟି ମୁଦ୍ରା ଯେତେବେଳେ ଟସ୍ ପକାଇବ ତୁମେ କ'ଣ କ'ଣ ପଡ଼ିପାରେ ସେଇଟା ଆଗ ଦେଖ। ମୁଁ ଗୋଟିଏ ଥର କଥା କହୁଛି, ଦୁଇଟା ମୁଦ୍ରା ଏକ ସଙ୍ଗେ ଟସ୍ ପକାଇଲ, ପ୍ରଥମ ମୁଦ୍ରାର ହେଡ଼୍ ପଡ଼ିପାରେ, ଦ୍ୱିତୀୟ ମୁଦ୍ରାର ଟେଲ୍ ପଡ଼ିପାରେ, ଏଇଟା ଗୋଟେ ସମ୍ଭାବନା। କିମ୍ବା ପ୍ରଥମ ମୁଦ୍ରାର ଟେଲ୍ ପଡ଼ିପାରେ, ଦ୍ୱିତୀୟ ମୁଦ୍ରାର ହେଡ଼୍ ପଡ଼ିପାରେ, ଏଇଟା ବି ଗୋଟେ ସମ୍ଭାବନା। କିମ୍ବା ପ୍ରଥମ ମୁଦ୍ରାର ହେଡ଼୍ ପଡ଼ିପାରେ, ଦ୍ୱିତୀୟ ମୁଦ୍ରାର ଟି ପଡ଼ିପାରେ, ଏଇଟା ବି ଗୋଟେ। ଏଚ୍ ଟି ନା, ଏଚ୍ ଟି ତ ଆମେ ଯାଇଛେ, ଦୁଇଟାକ ଏଚ୍ ବି ପଡ଼ିପାରେ। ପ୍ରଥମ ମୁଦ୍ରାର ଏଚ୍, ଦ୍ୱିତୀୟ ମୁଦ୍ରାର ବି ଏଚ୍, କିମ୍ବା ପ୍ରଥମ ମୁଦ୍ରାର ଟେଲ୍, ଦ୍ୱିତୀୟ ମୁଦ୍ରାର ଟେଲ୍, ଏ ବି ଯାଇପାରେ। ହେଲା, ତେଣୁ ଏଇ ଯେଉଁ ହେଡ଼୍ ଟେଲ୍ ଦୁଇଟାକ ମୁଦ୍ରାରେ କ'ଣ ପଡ଼ିଲା, ଏଠି ସବୁ ଘଟଣା କ'ଣ ନା ଏଇ ପରୀକ୍ଷଣରେ ଏଚ୍ ପଡ଼ିବାର ଘଟଣା କେତେ, କେତୋଟି ଘଟଣା ଏଚ୍ ଆସିବ ନା 1 2 3, ଏ ତିନିଟା ଯାକ ଘଟଣାରେ ଏଚ୍ ରହୁଛି, ଚତୁର୍ଥ ଘଟଣାରେ ଏଚ୍ ରହୁନି। ତେଣୁ କିମ୍ବା ଯଦି ପଚରାଯିବ ଉଭୟ ଏଚ୍ ଏବଂ ଟି ଥିବା ଘଟଣା ଦୁଇଟା ଆସିବ, ଘଟଣା ସଂଖ୍ୟା 2। କିମ୍ବା ଯଦି ଆସିବ କେବଳ ଟି ଥିବା ଘଟଣା ଗୋଟିଏ ଆସିବ। ଯଦି ପଚରାଯିବ କେବଳ ଏଚ୍ ଥିବା ଘଟଣାର ସମ୍ଭାବ୍ୟତା, ଏଇଟା ଆସିବ ଗୋଟିଏ, କେତେ 1 ବିଭକ୍ତ ମୋଟ ପରୀକ୍ଷଣ ହେଉଛି 4, 1 ତ 4। ଏବଂ କେବଳ ଅତି କମରେ ଗୋଟିଏ ଏଚ୍ ଥିବା ଘଟଣା କେତେଟା ଘଟଣା ହେଉଛି 3, ତେଣୁ ତାର ସମ୍ଭାବ୍ୟତା ହେବ 3 ବିଭକ୍ତ ମୋଟ ହେଉଛି ମୋଟ ଘଟଣା 4। କେବଳ ଟି ଥିବା ଘଟଣାର ସମ୍ଭାବ୍ୟତା 1, 1 ବିଭକ୍ତ 4। କେବଳ ଏଚ୍ ଥିବା ଘଟଣାର ସମ୍ଭାବ୍ୟତା 1 ବିଭକ୍ତ 4। ଆଦୌ ଟି ନଥିବା, ଆଦୌ ଟି ନଥିବା ଘଟଣା, ଆଦୌ ଟି କେଉଁଥିରେ ନାହିଁ ନା 1, ତା ବି 1 ବିଭକ୍ତ 4 ହେଲା। ତେଣୁ ଏଇଭଳି ଭାବରେ କ'ଣ ନା ଦୁଇଟି ମୁଦ୍ରାକୁ ଯଦି ଏକ ସଙ୍ଗେ ଟସ୍ ପକାଇବା ତାହେଲେ ସେଗୁଡ଼ିକ ଯେଉଁ ଘଟଣା ଆସେ ସେ ପ୍ରତି ଘଟଣାର ସମ୍ଭାବ୍ୟତା ଆମେ ନିରୂପଣ କରିପାରିବା। ତେଣୁ ଏଇଟା ହେଉଛି ଦୁଇଟି ଘଟଣା ଭିତରେ ସମ୍ଭାବ୍ୟତା। ତାହେଲେ ଏଠି କ'ଣ ହେଉଛି ନା ପ୍ରତି ଘଟଣାର ସମ୍ଭାବ୍ୟତା ପାଇଁ ସେ ଘଟଣାର ବାରମ୍ବାରତା ବିଭକ୍ତ ମୋଟ ପରୀକ୍ଷଣ ସଂଖ୍ୟା, ଆକୁ ନେଇକରି ଆମେ ସହଜରେ ସମ୍ଭାବ୍ୟତା କାଢ଼ିପାରୁଛେ। ଏଇ ଯେମିତି ଦୁଇଟି ମୁଦ୍ରା କ୍ଷେତ୍ରରେ ଦେଖିଲେ, ସେମିତି ଗୋଟିଏ ମୁଦ୍ରା କ୍ଷେତ୍ରରେ ବି ଆମେ ପାଇପାରିବା। କିମ୍ବା ଲୁଡ଼ୁ କ୍ଷେତ୍ରରେ ଗୋଟିଏ ଦାନା ଆସିବାର ସମ୍ଭାବ୍ୟତା କେତେ, ସେତିକି ତାର ବାରମ୍ବାରତା କେତେ ବିଭକ୍ତ ପରୀକ୍ଷଣ ସଂଖ୍ୟା, ତାକୁ ନେଇକରି ଆମେ ସମ୍ଭାବ୍ୟତା କାଢ଼ିବା। ତାହେଲେ ମୋଟାମୋଟି ଭାବେ ତୁମେ ଜାଣିଲ ଯେ ସମ୍ଭାବ୍ୟତା ନିରୂପଣ କରିବା ପାଇଁ ଯେଉଁ ଘଟଣାର ବାରମ୍ବାରତା ଦରକାର ଏବଂ ପରୀକ୍ଷଣ ସଂଖ୍ୟା ଦରକାର। ତେଣୁ ମୁଁ କହିଛି ପ୍ରଥମରୁ ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣରୁ ମିଳୁଥିବା ଫଳାଫଳକୁ ନେଇକରି ସମ୍ଭାବ୍ୟତା ଉପସ୍ଥାପିତ କରାଯାଇପାରେ। ତେବେ ଯାହା ହଉ, ଏଇ ସମ୍ଭାବ୍ୟତା ବିଷୟରେ ତୁମେ ତ ଆଜି କିଛି ଜାଣିଲ। ସମ୍ଭାବ୍ୟତାର ଆଉ କିଛି ପାଠ ଅଛି, ଆଗକୁ ଆସନ୍ତା ପିରିୟଡ଼ରେ ଆମେ ଆଲୋଚନା କରିବା। ଆଜି ତ ପିଲାମାନେ ସମୟ ହେଇଯାଇଛି, ତେଣୁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ପରବର୍ତ୍ତୀ ଅଧ୍ୟାୟକୁ ନେଇ ଆସନ୍ତା ପିରିୟଡ଼ରେ ପୁଣି ଆସିବି।